Welcome back to our YouTube channel Competitive Odisha. ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ ବିଷୟରେ ଡିସ୍କସନ୍ କରିବା। ତୁମେମାନେ ଦେଖିଛ, ବହୁତ ପିଲା ଅଛନ୍ତି ଯେଉଁମାନେ ରୁଟ୍ ଓଭର୍ ଦେଖୁ ଦେଖୁ କହିବାରେ ଇଏ କ'ଣ, ଇଏ କୋଶ୍ଚିନ୍ କିଭଳି ଭାବରେ ହେଇଛି, ଆମେ ଟୋଟାଲ୍ ଆକୁ ଛାଡ଼ିଦେବୁ। କିନ୍ତୁ ଆଜି ଯେଉଁଭଳି ଭାବେ ତୁମକୁ ଟ୍ରିକ୍ ଶିଖେଇବି, ଗୋଟେ ସେକେଣ୍ଡରେ ତୁମେ ଆନ୍ସର୍ କରିବ। ଯେତେ ପ୍ରକାର ରୁଟ୍ ଓଭର୍ ଥାଉ, ଯେତେ ପ୍ରକାର ରୁଟ୍ କ୍ୟୁବ୍ ଥାଉ, ପୁରା ଗୋଟେ ସେକେଣ୍ଡରେ ତୁମେ ଆନ୍ସର୍ କରିବ। ତୁମେ ଦେଖିଛ, ଗୋଟେ ରୁଟ୍ ଟୁ ଦେଲା, ରୁଟ୍ ଟୁ ଦେଲା, ରୁଟ୍ ଟୁ ଦେଲା, ତୁମେ ତାକୁ କଷୁଥିବ, କଷୁଥିବ, କଷୁଥିବ। କିନ୍ତୁ ସେଭଳି ମୁଁ ତୁମକୁ ଶିଖେଇବିନି, ଯେଉଁଟାକି ପରୀକ୍ଷାରେ ତୁମର ଯେଉଁ ରହିଲା OSSSC PO exam ନିମନ୍ତେ ନମ୍ବର ସିଷ୍ଟମର କୌଣସି କୋଶ୍ଚିନ୍ ତୁମେ କରିପାରିବ ବୋଲି କହିବନି। ସବୁ କୋଶ୍ଚିନ୍ ତୁମେ କରିପାରିବ ଆଟେଣ୍ଡ। ଏମିତି ତୁମକୁ ଲାଗୁଛି ଏଇଟା root over of two plus root over of two plus root over of two is dot dot infinite ପର୍ଯ୍ୟନ୍ତ ଅଛି ଏମିତି। ତାକୁ କେମିତି ଇଜି ୱେରେ କରିବା, ଓକେ, ତାକୁ ଆଜି ଆମେ ଶିଖେଇବି। ଦେଖ, ଏଇ କେସ୍ଟା ଦେଖ, ଦେଇଛି root over of two plus root over of two plus root over of two dot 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 infinite ପର୍ଯ୍ୟନ୍ତ ଅଛି। ତୁମକୁ କିଛି କରିବାର ନାହିଁ। ତୁମକୁ କ'ଣ କରିବ ନା, ଯାହା ଲେଖା ହେଇଛି, ଦୁଇ ଲେଖିଲ, ଏଇ ଦୁଇର ଫ୍ୟାକ୍ଟର ବାହାର କରିବା, ମାନେ ଦୁଇକୁ ଗୁଣନ କରିବା। କିଏ କିଏ କାହାକୁ କାହାକୁ ଗୁଣିଲେ ଦୁଇ ହେବ? ଆମେ ଜାଣିଛେ ଦୁଇ କେ ଦୁଇ। ଆଉ ଆମେ ଏଭଳି ଦୁଇଟା ଫ୍ୟାକ୍ଟର ନେବା ଯାହାକୁ ଫେଡ଼ିଲେ ଏକ ହେବ, ତା ଡିଫରେନ୍ସଟା ଏକ ହେଉଥିବ। ମନେ ରହିଲା? ତା ଡିଫରେନ୍ସଟା ଏକ ରହୁଥିବ। କ୍ଲିଅର? ଏଇଭଳି କୋଶ୍ଚିନ୍ ଦେଇଛି, root over of two plus root over of two root two। ତ ଦୁଇକୁ ଲେଖିଲେ, ଦୁଇର ଫ୍ୟାକ୍ଟର ବାହାର କଲେ ଦୁଇ ଇଣ୍ଟୁ ଏକ। ତେଣୁ ତାଙ୍କ ଡିଫରେନ୍ସଟା ଦୁଇରେ କଲେ କେତେ? ଏକ ହେଉଛି ନା ନାହିଁ? ତେଣୁ ଆମେ ଏମିତି ଫ୍ୟାକ୍ଟରଟା ନେବା ଯାହାର ଡିଫରେନ୍ସଟା ଏକ ହେଉଥିବ, ଯାହାକୁ ଫେଡ଼ିଲେ ଏକ ହେଉଥିବ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ହେଇପାରୁଛି। ଉତ୍ତର କ'ଣ ହେବ? ଏଠି କ'ଣ ଦେଇଛି? ପ୍ଲସ୍, ପ୍ଲସ୍, ପ୍ଲସ୍ ସାଇନ୍ ଦେଇଛି। ଯେଉଁଠି ପ୍ଲସ୍ ସାଇନ୍ ଦେଇଛି, ସେଇଟା ବଡ଼ ଫ୍ୟାକ୍ଟରଟାକୁ ନେବ। ତାମାନେ ଆନ୍ସର୍ ହେଇଯିବ ଏଇଟା ଦୁଇ। ଯେଉଁଠି ମାଇନସ୍ ଦେଇଥିବ, ସେଇଟା ଛୋଟ ନେବ। ଯେଉଁଟା ପ୍ଲସ୍ ଦେଇଥିବ, ସେଇଟା ବଡ଼ ନେବ। ତ ଆନ୍ସର୍ ଏଠି କେତେ ହେଇଯିବ? ଦୁଇ। କ୍ଲିଅର୍? ବୁଝିପାରିଲ ନା ବୁଝିପାରିଲନି? କ'ଣ କଲି? ଏଇଭଳି ଯେତେବେଳେ ଦେଇଛି ଗଣିତ, ଦୁଇ ଆଣିଲି, ଦୁଇର ଫ୍ୟାକ୍ଟର ବାହାର କଲି, ଦୁଇ କେ ଦୁଇ, ଯେମିତିକି ତାଙ୍କ ଡିଫରେନ୍ସଟା ଏକ ହେଉଛି, ଡିଫରେନ୍ସ ଏକ ହେଉଛି। ତେଣୁ ଏଠି ପ୍ଲସ୍ ସାଇନ୍ ଅଛି, ତାମାନେ କେଉଁଟାକୁ ନେବି? ବଡ଼ଟାକୁ ନେବି। ବାସ୍, କେତେ ଇଜି ୱେରେ କରାହେଲା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଯିବା। ସେଇଭଳି ଦେଇଛି, କିନ୍ତୁ ଏଠି ମାଇନସ୍ ଦେଇଛି। ତାହେଲେ ମୁଁ ଆଗେ ଦୁଇ ଲେଖିଲି, ଦୁଇର ଫ୍ୟାକ୍ଟର ବାହାର କଲି। କ'ଣ? ଦୁଇ କେ ଦୁଇ। ତାଙ୍କ ଡିଫରେନ୍ସଟା ଏକ ଆସୁଛି ନା ଆସୁନି? ଡିଫରେନ୍ସଟା ଏକ ଆସୁଛି। ତାମାନେ ମୁଁ କହିଥିଲି, ଯେଉଁଠି ମାଇନସ୍ ଥିବ ସେଇଟା ଛୋଟଟାକୁ ନିଆଯିବ। ଛୋଟ ମାନେ କିଏ? ଏକ। ତ ଆନ୍ସର୍ ହେଇଯିବ ଏକ। Option number A is correct answer. Clear? Next ଯିବା 3 ନମ୍ବର କ୍ୱେଶ୍ଚିନ୍। କହିଲା root over six plus root over six plus root over six। ତାହେଲେ ଛଅକୁ ଛଅ ଲେଖିଲି, ତାର ତ ଫ୍ୟାକ୍ଟର ବାହାର କରିବା। ମୁଁ ବାହାର କରିବି ଛଅ କେ ଛଅ। ଏଇଟା ହେବନି, କାହିଁକି ନା ଛଅରୁ ଏକ ପଡ଼ିଲେ ପାଞ୍ଚ ହେଉଛି। ଆମର ଏମିତି ଦୁଇଟା ଫ୍ୟାକ୍ଟର ନେବାକୁ ପଡ଼ିବ ଯାହାକୁ ଫେଡ଼ିଲେ ଏକ ହେବ। ତାମାନେ root over six plus root over six plus root over six infinite ପର୍ଯ୍ୟନ୍ତ ଅଛି ନା? ତେଣୁ ଆମେ ଛଅ ଲେଖିଲେ, ତିନି ଦୁଗୁଣେ ଛଅ, ତିନି ଦୁଇ ଗଲେ ଏକ ନା ନାହିଁ? ତେଣୁ ତା ଡିଫରେନ୍ସଟା ଏକ ପାଇଲେ ନାହିଁ। ଏବେ କ'ଣ କରିବା? ଏଠି ପ୍ଲସ୍ ସାଇନ୍ ଅଛି। ପ୍ଲସ୍ ସାଇନ୍ ଅଛି ମାନେ କେଉଁ ପଟଟାକୁ ନେବା? ବଡ଼ଟାକୁ ନେବା। ତ ଆନ୍ସର୍ ହେଇଯିବ +3। Option number B is correct answer. ତା ପୂର୍ବରୁ, ଆଗକୁ ଯିବା ପୂର୍ବରୁ, ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ପ୍ରତିଦିନ ଏଇ ଚ୍ୟାନେଲରେ OSSSC PO exam ପାଇଁ କ୍ଲାସ୍ ଗୁଡ଼ିକ ହେଉଛି। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କ୍ଲାସ୍ରେ ଜଏନ୍ କରିଦିଅ। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍। ଦେଖ, ସେଇଭଳି କ୍ୱେଶ୍ଚିନ୍ ଦେଇଛି। ଦେଖ, କ'ଣ ଦେଲା? Root over six minus root over six minus root over six is equal to infinite ପର୍ଯ୍ୟନ୍ତ ଅଛି। ତାକୁ ଛଅକୁ ଛଅ ରଖିଲେ, ଫ୍ୟାକ୍ଟର ବାହାର କଲେ, ତିନି ଦୁଗୁଣେ ଛଅ। ତାଙ୍କ ଡିଫରେନ୍ସଟା ଏକ ହେଉଛି ନା? ତାହେଲେ ହେଇପାରିବ। ମାଇନସ୍ ଦେଇଛି, ମାଇନସ୍ ଦେଇଛି ମାନେ ଛୋଟଟାକୁ ନେବା। ତ ଆନ୍ସର୍ ହେଇଯିବ ଦୁଇ। Option number B is correct answer. Clear? Next ଯିବା, 5 ନମ୍ବର କ୍ୱେଶ୍ଚିନ୍ କହୁଛି। 5 ନମ୍ବର କ୍ୱେଶ୍ଚିନ୍ କହୁଛି root over 12 plus root over 12 plus root over 12 is equal to infinite ପର୍ଯ୍ୟନ୍ତ ଅଛି। ତାହେଲେ 12, 12ର ଫ୍ୟାକ୍ଟର ଛଅ ଗୁଣନ ଦୁଇ, ଛଅ ଦୁଗୁଣେ 12 ନା ନାହିଁ? କିନ୍ତୁ ଏଇଟା ହେବନି। କାହିଁକି? ଛଅରୁ ଦୁଇ ଫେରିଲେ ଚାରି ହେଉଛି। ଆମେ ଏମିତି ଦୁଇଟା ଫ୍ୟାକ୍ଟର ନେବାକୁ ପଡ଼ିବ ଯାହାର ଡିଫରେନ୍ସଟା ଏକ ହେଉଥିବ। ତାମାନେ ଆମେ 12 ଅଛି ନା, ତ ଆମେ ନେଇପାରିବା କେତେ? ଚାରି ତିରି 12, ହଁ ନା ନାହିଁ? ତେଣୁ ତାଙ୍କ ଡିଫରେନ୍ସଟା ଏକ ହେଉଛି ନା ନାହିଁ? ହେଉଛି। ଏଠି ପ୍ଲସ୍ ସାଇନ୍ ଅଛି। ପ୍ଲସ୍ ସାଇନ୍ ଅଛି ମାନେ କେଉଁଟା ନେବା? ବଡ଼ ସାଇଡ଼୍ଟାକୁ ନେବା। ତ ଆନ୍ସର୍ ହେଇଯିବ ଫୋର୍। କେତେ ଇଜି ହେଉଛି କହିଲେ ପିଲାମାନେ? ହେଉଛି ନା ହେଉନି?
ତେଣୁ ସେଇ ଅନୁସାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଏଇଭଳି ନୂଆ ନୂଆ ଟ୍ରିକ୍ ତୁମେ ଶିଖିପାରିବ। Root over of 12 minus root over of 12 minus root over 12 dot dot infinite ପର୍ଯ୍ୟନ୍ତ ଅଛି। ତ 12କୁ 12 ଆଣିଲେ କ'ଣ କରିବା? 4 ତିରି 12। ବୁଝୁଛ ନା ବୁଝିହେଉନି? ତେଣୁ କ'ଣଟା ଆସିବ? ମାଇନସ୍ଟା, ମାଇନସ୍ ଅଛି ମାନେ କ'ଣ ଏଇଟା ଛୋଟ ବଡ଼ଟା ଆସିବ। ତ ଆନ୍ସର୍ ହେଇଯିବ 3। Option number A is correct answer. ବୁଝିହେଲା ତ? ତେଣୁ 12 ଆମେ ଫ୍ୟାକ୍ଟର ବାହାର କଲେ 4 ଇଣ୍ଟୁ 3। ତ ତା ଡିଫରେନ୍ସଟା 1 ହେଉଛି ନା ନାହିଁ? ତେଣୁ ଯେଉଁଟା ଛୋଟ, କାହିଁକିନା ମାଇନସ୍ ଅଛି ମାନେ ଯେଉଁଟା ଛୋଟ ସେଇଟା ହେବ ଆନ୍ସର୍। ତ option number A is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍। ସେମିତି ହେଲା 20 plus 20 plus 20 is infinite ପର୍ଯ୍ୟନ୍ତ ଅଛି। ଜଲ୍ଦି ଜଲ୍ଦି କରିକି ମୋତେ କୁହ, ତାହେଲେ କ'ଣ ହେବ? 20 ଅଛି, ତା ଫ୍ୟାକ୍ଟର କିଏ ହେବ? 5 ଇଣ୍ଟୁ 4, 5 20, ଡିଫରେନ୍ସଟା 1 ନା ନାହିଁ? ପ୍ଲସ୍ ଅଛି ମାନେ ବଡ଼ଟା ହେବ, ତ ଆନ୍ସର୍ ହେବ 5। କିନ୍ତୁ ଟିକେ ଟାଇପ୍ ଚେଞ୍ଜ କଲା, ସେଠି ପ୍ଲସ୍ ପ୍ଲସ୍ ଦେଉଥିଲା, ଏଠି କିନ୍ତୁ ମଲ୍ଟିପୁଲ୍ ଦେଲା। ତେଣୁ ଏଇଟା ତାଠୁ ବି ସହଜ ବେଶୀ, ମଲ୍ଟିପୁଲ୍ରେ ତାଠୁ ବି ସହଜ। ସୂତ୍ର କ'ଣ ନା root over of a root over of a root over ଯଦି ଏମିତି ଥିବ, କେଉଁ ପର୍ଯ୍ୟନ୍ତ? ଇନଫିନିଟି ପର୍ଯ୍ୟନ୍ତ, ଆନ୍ସର୍ ହେବ ସେଇ ଏ। ତ ଏମିତି ଅଛି, କିଛି ଖାତା ପେନ୍ ଦରକାର ନାହିଁ। Root over of 7 7 7 7 ଥିଲେ ଆନ୍ସର୍ ହେଇଯିବ କ'ଣ? ଡାଇରେକ୍ଟ 7 ଲେଖିବ। Option number A is correct answer. ବୁଝି ହେଉଛି? ସେମିତି root over of 3 root over 3 multiple ଥିଲେ କ'ଣ ହେବ? ଆନ୍ସର୍ ଏଇଟା ହେବ 3। ସେମିତି ଏଇଭଳି ଭାବରେ ଦେଖ, root over 13 root over 13 root over 13 infinite ପର୍ଯ୍ୟନ୍ତ ଅଛି, ଆନ୍ସର୍ ହେବ 13। ବହୁତ ହି ଇଜି କ୍ୱେଶ୍ଚିନ୍ସ। ଦେଖ, ଏଠି କିନ୍ତୁ ଦେଲା, ଦେଖ, root over 3 plus root over 3 plus root over 3 dot dot infinity ପର୍ଯ୍ୟନ୍ତ। ଏଠି ଦେଖ, 3ର ଫ୍ୟାକ୍ଟର 3 କେ 3 ଫ୍ୟାକ୍ଟର, କିନ୍ତୁ 3 ଲେଖ କଲେ 2 ହେଉଛି। ଡିଫରେନ୍ସଟା କ'ଣ? 1 କଦାପି ହେବ ନାହିଁ। ତେଣୁ ଏଇ କେସ୍ରେ ଆମେ କ'ଣ କରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁଠି ଡିଫରେନ୍ସଟା 1, ଯଦି ଡିଫରେନ୍ସଟା ତ ହେଇଯାଇଥାନ୍ତା ତାହେଲେ ଇଜିଲି ଆମେ କରିପାରିଥାନ୍ତେ। ଡିଫରେନ୍ସଟା ହେଉନି, ସେଠି ଆମେ କ'ଣ କରିବା ନା ଆଗେ 3 ଲେଖିବ। 3 ପରବର୍ତ୍ତୀ ସଂଖ୍ୟା କିଏ? 4, 5, 6। ପ୍ଲସ୍ ପ୍ଲସ୍ ଅଛି ମାନେ ଆଗକୁ ବଢ଼ିବ, ବୁଝିପାରୁଛ? ମାଇନସ୍ ମାଇନସ୍ ଥିଲେ, ଯଦି ଏଇଟା ମାଇନସ୍ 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 ଥାନ୍ତା, ତାହେଲେ ଏପଟକୁ ବଢ଼ିଥାନ୍ତା, 2 1 ଏମିତି ଏମିତି ବଢ଼ିଥାନ୍ତା, ବୁଝିପାରୁଛ? ପ୍ଲସ୍ ଅଛି ମାନେ ଏପଟକୁ, ମାଇନସ୍ ଅଛି ମାନେ ଏଠିକୁ। ତେଣୁ ଏଠି କ'ଣ ଦେଇଛି? ପ୍ଲସ୍ ଦେଇଛି। 3 4 5 ମାନେ 3 ପରେ ଏମିତି କେଉଁ ସଂଖ୍ୟାଟା ଅଛି ଯାହାର ଫ୍ୟାକ୍ଟରଟା କଲେ ତା ଡିଫରେନ୍ସଟା 1 ହେବ? ତେଣୁ 6 ହେବ। 3 ଦୁଗୁଣେ 6, 3 ଦୁଇ ଗଲେ 1 ନା ନାହିଁ? ତାମାନେ ଆନ୍ସର୍ କ'ଣ ହେବ? ଏଇ ଯେଉଁ 3ଟା 2 ଆଉ 3 ମଧ୍ୟରେ ରହିବ। କେଉଁଠି ଅଛି? Option number B is correct answer. Clear? ତାପରେ ଦେଲା root over 5 plus root over 5 plus root over 5 dot infinity, ତାହେଲେ ୱାଇଟା କେତେ ହେବ? ଦେଖ ସो ଦେଖ, ଏଇ କେସ୍ ଦେଖ, root over 5 plus root over 5 root over 5 ଦେଇଛି ଇନଫିନିଟି ପର୍ଯ୍ୟନ୍ତ। ତାହେଲେ 5 ଲେଖିଲେ, 5 ତ ଫ୍ୟାକ୍ଟର ହେବନି ଡିଫରେନ୍ସଟା। ତେଣୁ 5 ପରେ ସଂଖ୍ୟା କିଏ ଅଛି? 6। ଦେଖିଲ, 6ର ଡିଫରେନ୍ସ ବାହାର କଲ, 3 ଦୁଗୁଣେ 6 ହେବ ନା? 3 ଦୁଇ ଗଲେ ଡିଫରେନ୍ସ 1 ବାହାରୁଛି ନା ନାହିଁ? ତେଣୁ ଏଇଟା କାହା କାହା ମଧ୍ୟରେ ହେଲା? Between 2 and 3. So answer ହେଇଯିବ option number B is correct answer. Next question ଯିବା। Root over of 2 plus root over of 2 plus root over 2। ଦେଖ, ଗୋଟେ ଚେଞ୍ଜ, ସ୍ମଲ୍ ଚେଞ୍ଜ ଲକ୍ଷ୍ୟ କରିପାରୁଛ? ଦେଖ, ଆମେ କ'ଣ କରୁଥିଲେ? Root over of 2 root over of 2 root over of 2 କେଉଁ ପର୍ଯ୍ୟନ୍ତ? ଇନଫିନିଟି ପର୍ଯ୍ୟନ୍ତ କରୁଥିଲେ। ଯେତେବେଳେ ଡାଇରେକ୍ଟ 2 ଲେଖିଦେଉଥିଲେ। କିନ୍ତୁ ଏଠି ଇନଫିନିଟି ପର୍ଯ୍ୟନ୍ତ ନାହିଁ। ତେଣୁ ୟା ଫର୍ମୁଲା କ'ଣ ହେବ? କ'ଣ କରିବ? 2କୁ 2 ଲେଖିବ। ବୁଝି ହେଉଛି? 2କୁ 2 ଲେଖିଲ। ଆମେ ରୁଟ୍ ଓଭର ମାନେ ଜାଣିଛେ କ'ଣ? ମନେକର ଏର ରୁଟ୍ ଓଭର, ତାମାନେ ଆମେ କ'ଣ ଜାଣିଛେ? ଏର 1/2 ନା ନାହିଁ? ଯଦି 3 ଥିଲା, ତାମାନେ ଏର 1/3। ଯଦି ଏମିତି 4 ଥିଲା, ଏର 1/5 ବା 4। ବୁଝୁଛ ନା ବୁଝିବନି? ତାହେଲେ 2 ଆମେ ଲେଖିଦେଲେ, 2ର କ'ଣ? 1/2। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବ? 2 କି 2 ଲେଖିଲ। ଏଇ ଯେଉଁ 2ଟା କେତେଥର ଅଛି? 1 2 3 ଥର ଅଛି। ତାମାନେ ଏଠି ଲେଖା ହେବ 2ର ଘାତ କ୍ୟୁ। ଉପରେ କ'ଣ ହେବ? 2ର ଘାତ କ୍ୟୁ ଅଛି, ତା ଗୋଟେ ଗୋଟେ ଫେଡ଼ା ହେବ। 2ର ଘାତ ସ୍କୋୟାର ଲେଖା ହେବ, ପ୍ଲସ୍ 2ର 1 ପ୍ଲସ୍ 2ର 0। କ୍ଲିଅର? ତାପରେ କରିବା, 2 ହେଲେ 2 ଦୁଗୁଣେ 4, ଉପରେ କେତେ ହେଲା? 4 ପ୍ଲସ୍ 2 କେ 2, ଏଇଟା ହେଉଛି 2ର ଘାତ 0 ହେଲେ ଏଇଟା ହେଉଛି 1, ଡିଭାଇଡେଡ଼ ବାଇ 2ର ଘାତ କ୍ୟୁବ୍ ମାନେ 8। ତେଣୁ 2ର ହେବ କେତେ? 4 ଦୁଗୁଣ 8, 1 9, 4 2 6, 1 7 ବାଇ 8। 2ର ଘାତ କେତେ? 7 ବାଇ 8। କେଉଁଠି ଅଛି? Option number A is correct answer. ବୁଝି ହେଉଛି? ଆଉ ଗୋଟେ କଲେ ଜାଣିପାରିବ। ଦେଖ, ଏଠି ମନେକର 2 2 ଅଛି, 2 ଅଛି, 2 କେତେ ହେବ? 1 ବାଇ 2, ହଁ ନା ନାହିଁ? ତାପରେ 2 ଉପରେ କ'ଣ କରିବା? 2ର ଘାତ କେତେ ହେବ? କେତେଥର ଅଛି? 1, 2, 3, 4 ଥର ଅଛି। ସରି, ଏଠି ଏଇଟା 2ର ଘାତ ଖାଲି ସ୍କୋୟାର ଦେଇନି, ଏଇଟା 4 ଅଛି। 2ର ରୁଟ୍ ଓଭର କେତେ? 4 ଅଛି। ତାମାନେ ଏଇଟା 2ର 1 ବାଇ 4, ହଁ ନା ନାହିଁ? ତାମାନେ ତାପରେ କରିବା କ'ଣ? 2ର କେତେଥର ଅଛି? 4 କେତେଥର ଅଛି? 1, 2, 3, 4 ଥର ଅଛି। ତାମାନେ 4ର 4। ଉପରେ କ'ଣ ହେବ? 4ର 3, ଗୋଟେ ଗୋଟେ କମି କମି ଯିବ, ଯୁକ୍ତ 4ର ସ୍କୋୟାର ଯୁକ୍ତ 4ର 1 ଯୁକ୍ତ 4ର 0। ତ 4ର 0 ହେଉଛି 1, 4 କେ 4, 4 ଚଉ 16, 64, ଡିଭାଇଡେଡ଼ ବାଇ 2 ଅଛି ନା ନାହିଁ? 4ର ଇଏ ହେଉଛି 256। 4ର ଘାତ 4 ମାନେ 256 ସେଇଟା। ତେଣୁ 4 କେ 5, ଇଏ 16 ଚଉ 64 ହେଉଛି 80, ମାନେ 85। 2ର ଘାତ 85 ବାଇ 256। କ୍ଲିଅର୍? କରିପାରିବ ନା କରିପାରିବନି ଏଇଭଳି ଭାବରେ? ଏଇଟା ସେମିତି ଦେଖ, ଏଠି 7 ଅଛି, ତାମାନେ 7ର 1 ବାଇ 3, ରୁଟ୍ କ୍ୟୁବ୍ ଦେଇଛି ନା, ତେଣୁ 7ର 1 ବାଇ 3। ତାପରେ କ'ଣ କରିବ? 7ର 1 ବାଇ 3ର 3। କାହିଁକି ନା 7ର କେତେ ଥର ଅଛି? 1, 2, 3 ଥର ଅଛି, ତେଣୁ 3ର 3। ଉପରେ କ'ଣ କରିବ? ଉପରେ କ'ଣ କରିବ ନା 3ର ସ୍କୋୟାର, ଗୋଟେ ଗୋଟେ କମି କମିଯିବ। ତାପରେ 3ର 1 ଯୁକ୍ତ 3ର 0। କେମିତି ହେବ ଦେଖ। 7, 3 0 ମାନେ 1, 3 1 ମାନେ 3, 3 ସ୍କୋୟାର ମାନେ 9। ଏଠି 3 3 3 9 3 27। ତେଣୁ 9 3 12 1 13, 13 ବାଇ 27। 7 ରହୁଛି 13 ବାଇ 27। ଆନ୍ସର୍ ହେଇଯିବ କ'ଣ? Option number A is correct answer. କେତେ ଇଜି ମେଥଡ଼ ଦେଖିପାରୁଛ ନା ଦେଖିପାରୁନା? ଗୋଟେ ଗୋଟେ ସେକେଣ୍ଡରେ ତୁମେ କରିବ। ଏଇଭଳି ସବୁବେଳେ ନୂଆ ଶିଖିବା ପାଇଁ କିଛି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.